ସମୟର ବିଡ଼ମ୍ବନା, ଦୈବ ସାଜୁଛି ବୈରୀ। କରୋନାର ଦାଉ ନସରୁଣୁ ବୋଝ ଉପରେ ନଳିତା ବିଡ଼ା ଭଳି ପରିବାର ଉପରେ ବୋଝ ଉପରେ ବୋଝ ଲଦି ହୋଇ ଚାଲିଛି। ଦୈବ ଦାଉ ସାଜିଲା ଭଳି ଶେଷରେ ବାସହରା ହୋଇଯାଇଛନ୍ତି ନିରୂପମାଙ୍କ ପରିବାର। 2 ଦିନ ପୂର୍ବେ ବସବାସ କରୁଥିବା ଦୁଇ ବଖରା ଚାଳ ଘର ମଧ୍ୟ ପୋଡ଼ି ଧୂଳିସାତ ହୋଇଯାଇଛି। ପାଞ୍ଚ ଜଣ ପରିବାରକୁ ନେଇ ନିରୂପମାଙ୍କ ପରିବାର ଦୁଃଖେ କଷ୍ଟେ ନିଜ ଦୁଇ ପୁଅ ଓ ସ୍ୱାମୀଙ୍କୁ ନେଇ କଷ୍ଟେ ମଷ୍ଟେ ସାଧାରଣ ଜୀବନଯାପନ କରୁଥିଲେ। ସ୍ୱାମୀ ଦିନ ମଜୁରିଆ, ପୁଅ ମାନସିକ ଅନଗ୍ରସର ଥିବାରୁ ସାଧାରଣ ଜୀବନଯାପନ କରି ନିଜ ସମୟକୁ ଅତିବାହିତ କରୁଥିଲେ। କିନ୍ତୁ ଘର ପୋଡ଼ି ଯୋଗୁଁ ନିଜର ଦୁଇ ବଖରା ଚାଳ ଘର ପୋଡ଼ି ପାଉଁଶ ହୋଇଯାଇଛି। ପ୍ରଶାସନ ପକ୍ଷରୁ ପାଲ, ସାଧାରଣ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇଥିଲେ ମଧ୍ୟ ଏହା ସମୁଦ୍ରକୁ ଶଙ୍ଖେ ପାଣି ଭଳି ହୋଇଛି। ବାସହରା ହୋଇଯାଇଥିବା ନିରୂପମାଙ୍କ ପରିବାର ଜଗତସିଂହପୁର ଜିଲ୍ଲା ଗରାମା ପଞ୍ଚାୟତ ସ୍ଥିତ ତୁଳିଶପୁର ନିବାସୀ ଅଟନ୍ତି। ସାଧାରଣ ମେଡିସିନ କିଣିବାକୁ ଅସମର୍ଥ ଥିବା ନିରୂପମାଙ୍କ ପରିବାର ଏ ଘର ପୋଡ଼ିରେ ନିଜର ଉପଯୋଗୀ ସାମଗ୍ରୀ ସହ ଘରର ସମସ୍ତ ଆସବାବପତ୍ର, କାଗଜପତ୍ର ସହ ପାଖାପାଖି 50,000ରୁ ଅଧିକ ଟଙ୍କାର କ୍ଷୟକ୍ଷତି ସହିଛନ୍ତି। ପ୍ରଶାସନ ପକ୍ଷରୁ ତାଙ୍କୁ ବିଜୁ ପକ୍କା ଘର ଯୋଗାଇ ଦେବା ସହ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ସହଯୋଗ କରିବା ପାଇଁ ସେ ନିବେଦନ କରିଛନ୍ତି।
ଦୁଇ ବଖରା ଘର, ଗୋଟେ ରୋଷେଇ ଘର, ଏସବୁ ପୋଡ଼ି ଜଳି ଯାଇଛି। ଘରର ଆସବାବପତ୍ର, ଜିନିଷପତ୍ର କିଛି ନାହିଁ। ଖାଇବା ପାଇଁ ବି କିଛି ନାହିଁ। ଛୁଆଙ୍କର କପଡ଼ା ପତ୍ର କିଛି ନାହିଁ। ସ୍ୱାମୀ ମୋର ଦିନ ମଜୁରିଆ, ଗୋଟେ ପିଲା ମୋର ଅନଗ୍ରସର। ଆମେ ପାଞ୍ଚ ଜଣ ପରିବାର ରହୁ। ଆମର ଇଚ୍ଛା ଘର ଦ୍ୱାର କିଛି ନାହିଁ, ପର ଘରେ ଆଶ୍ରିତ ହେଇ ରହିଛୁ। ଆପଣ ପ୍ରଶାସନ ତରଫରୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ପାଲ ଫାଲ ଦେଇଛନ୍ତି, ଖାଇବା ପାଇଁ ଦେଇଛନ୍ତି, ହେଲେ ଘର ଖଣ୍ଡେ ବର୍ଷା ଦିନରେ ନ କରି ରହିବୁ କେମିତି? ଆପଣ ସାହାଯ୍ୟ କଲେ କେମିତି ଆମେ ଟିକେ ଘର ଘର କରି ରହିବୁ। ବହୁତ କଷ୍ଟ। ପିଲାର ମେଡ଼ିସିନ ଦିନକୁ 100 ଟଙ୍କା ଦରକାର ମେଡ଼ିସିନ ପିଲାର। ବହୁତ ମୁସ୍କିଲ ଚଳିବା, ହେଲେ ପର ଘରେ ଆଶ୍ରିତ ହେଇ ରହିଛୁ। ପାଲ ଦେଇଛନ୍ତି, ପାଲ ଗୋଟେ ମାନେ କିଛି ସାହାଯ୍ୟ କଲେ ମୁଁ ଘର ଦୁଇ ବଖରା କରି ରହନ୍ତୁ। ଘର ମାନେ ଅତ୍ୟଧିକ ଆବଶ୍ୟକ ଯେ ମାନେ ଜଣଙ୍କ ଘରେ ରହିଛୁ ତିନି ପାଞ୍ଚ ଜଣ ପରିବାର, ବହୁତ ଅସୁବିଧା ହେଉଛି ଖାଇବା ପାଇଁ, ଶୋଇବା ପାଇଁ, ରହିବା ପାଇଁ।
ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିବା ବ୍ୟକ୍ତି ଫୋନ୍ପେ ନମ୍ବର 8093102932 ନମ୍ବର ଯୋଗେ ସାହାଯ୍ୟ ସହଯୋଗର ହାତ ବଢ଼ାଇ ପାରିବେ ଏବଂ ତାଙ୍କ ସହ ଯୋଗାଯୋଗ କରିବାକୁ ଚାହୁଁଥିଲେ 7381583440 ନମ୍ବର ଯୋଗେ ଯୋଗାଯୋଗ କରିପାରିବେ ଏବଂ ତାଙ୍କ ଆକାଉଣ୍ଟ ନମ୍ବର 36874292333 ନମ୍ବର ଯୋଗେ ସହଯୋଗର ହାତ ବଢ଼ାଇ ପାରିବେ। ଜଗତସିଂହପୁର ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।